ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପଣ୍ଡିତ ରାକେଶ କୁମାର ଦାସ ଶର୍ମା ଆପଣମାନଙ୍କୁ ମୋର ଭାଗ୍ୟ ଜ୍ୟୋତିଷ କେନ୍ଦ୍ର ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ପ୍ରଥମତଃ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ 2023 ମସିହା ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତଙ୍କର ଚଲାପଥ କୁସୁମିତ ହେଉ। 2023 ମସିହାଟି ସମସ୍ତଙ୍କର ଆନନ୍ଦ ଉଲ୍ଲାସର ବର୍ଷ ହେଉ ଏବଂ ସମସ୍ତଙ୍କର ଶରୀର ଆରୋଗ୍ୟ ହେଉ, ଧନ ଜନ ଗୋପଲକ୍ଷ୍ମୀ ବୃଦ୍ଧି ହେଉ। ଯାହାର ଯେଉଁ କର୍ମ ଗୁଡ଼ିକ ବାକି ରହିଯାଇଛି, ସେ କର୍ମ ଗୁଡ଼ିକ ଆନନ୍ଦରେ ହେଇଯାଉ, ସୁରୁଖୁରୁରେ ହେଇଯାଉ ଏବଂ ଆପଣମାନେ ଇଚ୍ଛା କରିଥିବା ସମସ୍ତ ସାମଗ୍ରୀ ହେଉ, ଇଚ୍ଛା କରିଥିବା ସମସ୍ତ ବସ୍ତୁ ଆପଣମାନେ ପ୍ରାପ୍ତ ହୁଅନ୍ତୁ। ତେବେ ଆସନ୍ତୁ ଜାଣିବା କ'ଣ ଆଜି ପ୍ରତିକାର ରହିଛି। ସଦା ସର୍ବଦା ମୁଁ ଆପଣମାନଙ୍କ ପାଖରେ କିଛି ନୂଆ ନୂଆ ପ୍ରତିକାର ଉପସ୍ଥାପନ କରିଥାଏ ଏବଂ ସେହି ପ୍ରତିକାର ଗୁଡ଼ିକ କରି ଅନେକ ଲୋକ ଉପକୃତ ହେଉଛନ୍ତି। ମୋତେ ଯୋଗାଯୋଗ କରି ତାଙ୍କର ଫିଡ଼ବ୍ୟାକ୍ ବା ତାଙ୍କର ମତାମତ ଜଣାଉଛନ୍ତି। ତ ଆଜି ମୁଁ ଆପଣମାନଙ୍କୁ କହିବି, ସେଇ କନ୍ୟାର ଯଦି ବିବାହରେ ବିଳମ୍ବ ଘଟୁଛି, ତା ପାଇଁ କ'ଣ ପ୍ରତିକାର କରିବେ। ଅନେକ ଗୁଡ଼ାଏ ଭିଡ଼ିଓ ମୁଁ ଆପଣମାନଙ୍କ ପାଖରେ ଉପସ୍ଥାପନ କରିଛି। ଏହି କନ୍ୟାର ବିବାହରେ ଯଦି ବିଳମ୍ବ ଘଟୁଛି, କ'ଣ ପ୍ରତିକାର କରିବେ। ତ ଆଜି ପୁଣି ନୂତନ ଭିଡ଼ିଓଟେ ମୁଁ ଆପଣମାନଙ୍କୁ କହିବି, ଯଦି କନ୍ୟାର ବିବାହରେ ବିଳମ୍ବ ଘଟୁଛି, କ'ଣ ପ୍ରତିକାର କରିବା ଦରକାର। ପ୍ରଥମତଃ ଆପଣମାନେ ଜାଣି ରଖିବା ଦରକାର, ବିବାହ ପାଇଁ ଜନ୍ମ କୁଣ୍ଡଳୀରେ ହେଉ ବା ଗ୍ରହ ନକ୍ଷତ୍ରମାନଙ୍କର ବ୍ୟବସ୍ଥାରୁ କେଉଁ ଗ୍ରହମାନେ ବିବାହ କରେଇଥାନ୍ତି ନା ବୃହସ୍ପତି, ଶୁକ୍ର ଏବଂ ଜନ୍ମ କୁଣ୍ଡଳୀରେ ସପ୍ତମାଧିପତି ଯେଉଁ ଗ୍ରହ ରହିଥାଏ, ସେହି ଗ୍ରହମାନେ ବିବାହ କରେଇଥାନ୍ତି। ତେଣୁ ଜନ୍ମ ଜାତକଟିଏ ଜ୍ୟୋତିର୍ବିଦକୁ ଦେଖାନ୍ତୁ, ସେହି ଅନୁସାରେ ସପ୍ତମାଧିପତି ଗ୍ରହର ପ୍ରତିକାର କରନ୍ତୁ, ଯଥାଶୀଘ୍ର ବିବାହ ହେଇଯିବ। ଏହି ପ୍ରତିକାରଟି ସମସ୍ତଙ୍କ ପାଇଁ, କିନ୍ତୁ ଯେଉଁମାନଙ୍କର ଜନ୍ମ କୁଣ୍ଡଳୀ ଅଛି, ଜନ୍ମ ସମୟ, ଜନ୍ମ ତାରିଖ, ଜନ୍ମସ୍ଥାନ ଜଣାଅଛି, ସେମାନେ ଉତ୍ତମ ଜ୍ୟୋତିଷଙ୍କ ପରାମର୍ଶ ଦ୍ୱାରା ଯଦି ପ୍ରତିକାର କରୁଛନ୍ତି, ତେବେ ନିଶ୍ଚିତ ଭାବରେ ଶୀଘ୍ରାତି ଶୀଘ୍ର ଆପଣମାନେ ଉପଶମ ଲାଭ କରିବେ ଏବଂ ଆପଣମାନଙ୍କର ମନୋବାଞ୍ଛା ପରିପୂର୍ଣ୍ଣ ହେବ। ଯେଉଁମାନଙ୍କର ଜନ୍ମ କୁଣ୍ଡଳୀ ନାହିଁ, ସେମାନେ ଏହି ପ୍ରତିକାରଟିକୁ କରନ୍ତୁ। ପ୍ରଥମତଃ କ'ଣ କରିବେ ଆପଣ ନା ବୃହସ୍ପତି, ଶୁକ୍ର ଏବଂ ସପ୍ତମାଧିପତି ଯେଉଁ କଥା ମୁଁ କହିଲି, ତାଙ୍କ ପାଇଁ ପ୍ରତିକାର କରନ୍ତୁ। ଦ୍ୱିତୀୟରେ କ'ଣ, ଯେଉଁଠାରେ ଆପଣମାନେ ବସବାସ କରୁଛନ୍ତି, ଅର୍ଥାତ୍ ଆପଣଙ୍କର ବାସସ୍ଥାନ ବା ଗୃହର ଅଗ୍ନି କୋଣ, ଐଶାନ୍ୟ କୋଣ ଏବଂ ନୈଋତ୍ୟ କୋଣ। ପୂର୍ବ ଉତ୍ତର କୋଣ ହେଉଛି ଐଶାନ୍ୟ କୋଣ, ପୂର୍ବ ଦକ୍ଷିଣ କୋଣ ହେଉଛି ଅଗ୍ନି କୋଣ, ଦକ୍ଷିଣ ପଶ୍ଚିମ କୋଣ ହେଉଛି ନୈଋତ୍ୟ କୋଣ। ତ ଏଇ ଐଶାନ୍ୟ, ଅଗ୍ନି ଏବଂ ନୈଋତ୍ୟ କୋଣକୁ ଆପଣମାନେ ସଦାସର୍ବଦା ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ। ଯଦି କୌଣସି ପ୍ରକାର ବାସ୍ତୁଦୋଷ ରହୁଛି, ଉତ୍ତମ ବାସ୍ତୁବିଦଙ୍କ ପରାମର୍ଶ ଦ୍ୱାରା ଏହି ତିନୋଟି କୋଣର ବାସ୍ତୁ ଦୋଷକୁ ଦୂରୀଭୂତ କରନ୍ତୁ, ହେଲେ ଆପଣଙ୍କର ବିବାହରେ ବିଳମ୍ବ ଆଉ ଘଟିବ ନାହିଁ। ଏହାପରେ ଆମେ ପ୍ରତିକାର ଆଡ଼କୁ ଯିବା। କ'ଣ ପ୍ରତିକାର ଆଣିଛି? ଏହି ପ୍ରତିକାରଟି ମୁଁ ସ୍କ୍ରିନରେ ଲେଖିଦେଉଛି ଏବଂ ଆପଣମାନେ ଯଦି ବୁଝିପାରୁନାହାନ୍ତି, ଯୋଗାଯୋଗ କରି ବୁଝିପାରିବେ ପ୍ରତିକାରଟି। ଆଉ ଟିକିଏ ଭଲ ହେବ ଯଦି ଆପଣମାନେ ଏଇ ଭିଡ଼ିଓଟିକୁ ଡାଉନଲୋଡ୍ କରି ରଖିଦେଉଛନ୍ତି, ଯେତେବେଳେ ଆପଣ ଇଚ୍ଛା ପ୍ରକାଶ କରିବେ, ସେ ଭିଡ଼ିଓଟିକୁ ପୁନର୍ବାର ଦେଖିପାରିବେ। କ'ଣ ସେହି ପ୍ରତିକାର ରହିଛି? ଏହି ପ୍ରତିକାରଟି ଆପଣ ଯେକୌଣସି ଶୁକ୍ଳପକ୍ଷ ଗୁରୁବାର ଦିନ କରିବେ। କ'ଣ କରିବେ? କିଛି ସାମଗ୍ରୀ ଯୋଗାଡ଼ କରନ୍ତୁ। 7 ଖଣ୍ଡ ହଳଦୀ ଆଣନ୍ତୁ, 7ଟି ପଇତା ଆଣନ୍ତୁ, 7ଟି ଗୋଟା ଗୁଆ, 7 ଗୋଟି ତମ୍ବା ପଇସା କିମ୍ବା ତମ୍ବା ପଇସା ନଥିଲେ 1 ଟଙ୍କାର କଏନ୍ 7ଟି ଆଣନ୍ତୁ, 70 ସେଣ୍ଟିମିଟର ଗୋଟେ ହଳଦିଆ କପଡ଼ା ଏବଂ 70 ଗ୍ରାମର ବୁଟ ଡାଲି ଆଣନ୍ତୁ। ଏ ସମସ୍ତ ଦ୍ରବ୍ୟକୁ ସେଇ ହଳଦିଆ କପଡ଼ାରେ ବାନ୍ଧି ଦେଇ ବିଷ୍ଣୁଙ୍କ ଫଟୋ ପାଖରେ ଏ ସମସ୍ତ ଦ୍ରବ୍ୟକୁ ରଖନ୍ତୁ। ପ୍ରତ୍ୟେକ ଦିନ ଧୂପ ଦୀପ ଦେଇ ପୂଜା କରନ୍ତୁ। ଗୋଟେ ମନ୍ତ୍ର ମୁଁ କହୁଛି, ଓମ୍ ଗ୍ରାଂ ଗ୍ରୀଂ ଗ୍ରୌଂ ସଃ ଗୁରବେ ନମଃ। ଆଉ ଥରେ କହି ରଖୁଛି, ଓମ୍ ଗ୍ରାଂ ଗ୍ରୀଂ ଗ୍ରୌଂ ସଃ ଗୁରବେ ନମଃ। ଏହି ମନ୍ତ୍ରଟିକୁ ଯେଉଁଦିନ ଏ ସମସ୍ତ ଦ୍ରବ୍ୟ ବିଷ୍ଣୁଙ୍କ ପାଖରେ ରଖିବେ, ସେହି ଦିନ ଠାରୁ ଏହି ମନ୍ତ୍ରଟିକୁ 108 ବାର ଅର୍ଥାତ୍ ଏକ ମାଳ ଜପ କରନ୍ତୁ। କେତେ ପର୍ଯ୍ୟନ୍ତ କରିବେ? ଯେପର୍ଯ୍ୟନ୍ତ ଆପଣଙ୍କର ବିବାହ କର୍ମ ସମ୍ପନ୍ନ ହୋଇନାହିଁ। ତାପରେ ପ୍ରତିକାର କ'ଣ? ଯେକୌଣସି ମାସର କୃଷ୍ଣ ପକ୍ଷ ହେଉ ବା ଶୁକ୍ଳ ପକ୍ଷ ହେଉ, ଯେଉଁଦିନ ଆପଣଙ୍କର ଜନ୍ମ ତିଥି ପଡ଼ୁଥିବ, ଜନ୍ମତିଥି କହିଲେ ଜ୍ୟୋତିଷଙ୍କ ପରାମର୍ଶ ନେଇ ଜନ୍ମ ତାରିଖରୁ ଜନ୍ମତିଥି ବାହାର କରିପାରିବେ, କିମ୍ବା ବିଜ୍ଞ ପଣ୍ଡିତ ଯେଉଁମାନେ ଥିବେ, ଯେଉଁମାନେ ଆପଣଙ୍କର କର୍ମକାଣ୍ଡ କରୁଛନ୍ତି ପୁରୋହିତମାନେ, ତାଙ୍କୁ ଯଦି ଆପଣଙ୍କର ଜନ୍ମ ତାରିଖ କହୁଛନ୍ତି, ତେବେ ସେ ଆପଣଙ୍କର ଜନ୍ମତିଥିଟେ କହିଦେବେ। ଯେମିତି ଜନ୍ମ ନକ୍ଷତ୍ରଟେ ଥାଏ, ଜନ୍ମ ରାଶିଟିଏ ଥାଏ, ଜନ୍ମ ବାରଟିଏ ଥାଏ, ସେଇଭଳି ଜନ୍ମ ତିଥି ଥାଏ। ତ ଯେକୌଣସି ମାସର ଜନ୍ମ ତିଥିରୁ 9 ଦିନ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଆପଣ ରାମ ରକ୍ଷା ସ୍ତୋତ୍ରକୁ ପାଠ କରନ୍ତୁ। 9 ଦିନ ପର୍ଯ୍ୟନ୍ତ କରିବେ, ଶୁକ୍ଳ ପକ୍ଷ ହେଉ, କୃଷ୍ଣ ପକ୍ଷ ହେଉ, ଯେଉଁ ମାସ ହେଉ, ଯେଉଁ ଜନ୍ମତିଥି ଆପଣଙ୍କର ଥିବ, ସେଇ ଜନ୍ମତିଥି ଠାରୁ 9 ଦିନ ପର୍ଯ୍ୟନ୍ତ ରାମ ରକ୍ଷା ସ୍ତୋତ୍ର ପାଠ କରନ୍ତୁ। ଏହି ସ୍ତୋତ୍ରଟି ପାଠ କରିବା ପୂର୍ବରୁ ମାସେ କି 2 ମାସ ଆଗରୁ ଆଗ ଅଭ୍ୟସ୍ତ କରିଦିଅନ୍ତୁ, ନହେଲେ ଭୁଲ ହେଇଯିବ। କିଛି ଦିନ ପୂର୍ବରୁ ଏହାକୁ ଅଭ୍ୟସ୍ତ କରିଦେବେ ଏବଂ ଯେଉଁଦିନ ଆପଣ ଚିନ୍ତା କରିବେ ମୁଁ ଆଜିଠାରୁ 9 ଦିନ କରିବି ଜନ୍ମତିଥି, ସେଇଦିନ ପାଖରୁ 9 ଦିନ ପାଠ କରିବେ। 9 ଦିନ ସମ୍ପୂର୍ଣ୍ଣ ନିରାମିଷ ଭୋଜନ କରିବେ, ଶୁଦ୍ଧ ଶାକାହାରୀ ଭୋଜନ କରିବେ, ବିନା ପିଆଜ ରସୁଣ ଖାଦ୍ୟ ଖାଇ ଆପଣ 9 ଦିନ ପର୍ଯ୍ୟନ୍ତ ରାମ ରକ୍ଷା ସ୍ତୋତ୍ରକୁ ପାଠ କରନ୍ତୁ। ତାପରେ ପ୍ରତିକାର କ'ଣ ରହୁଛି? କନ୍ୟା ଯେଉଁ ରୁମ୍ରେ ଶୋଉଛନ୍ତି ବା କନ୍ୟା ଯେଉଁ କକ୍ଷରେ ଶୋଉଛନ୍ତି, ସେଇ ଶୋଇବା କକ୍ଷରେ ପୂର୍ବ ପଟେ ଗୋଟେ କ୍ରିଷ୍ଟାଲର ବଲ୍ ଆପଣ ଆଣି ଟଙ୍ଗେଇ ଦିଅନ୍ତୁ। ଏହା ବହୁତ ଶସ୍ତାରେ ଆପଣଙ୍କୁ ବଜାରରେ ମିଳିଯିବ, କିନ୍ତୁ ଏହାର କାମ ବହୁତ ଅଧିକ। କନ୍ୟା ଯେଉଁଠି ଶୋଉଛନ୍ତି, ତାଙ୍କର ମୁଣ୍ଡ ପଟେ ଗୋଟେ କ୍ରିଷ୍ଟାଲର ବଲ୍ ଟଙ୍ଗାନ୍ତୁ। ଗୋଟେ ଟଙ୍ଗେଇଲେ ହେବ, ଦୁଇଟି ଟଙ୍ଗେଇଲେ ହେବ, ତିନୋଟି ଟଙ୍ଗେଇଲେ ହେବ। ଏହାର ଉର୍ଜା, ଏହାର ଆପଣଙ୍କର ସକାରାତ୍ମକ ଶକ୍ତି ନିଶ୍ଚିତ ଭାବରେ କାମ କରିବ ଏବଂ ଶୀଘ୍ରାତି ଶୀଘ୍ର ଭାବରେ କନ୍ୟାର ବିବାହ ହୋଇଯିବ। ତ ଇଏ ଥିଲା ଆଜି ପାଇଁ ପ୍ରତିକାର। ଯଦି ପ୍ରତିକାର ଗୁଡ଼ିକ ଭଲ ଲାଗିଛି, ନିଶ୍ଚିତ ଭାବରେ ମୋ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ ଏବଂ ଆପଣମାନଙ୍କର ମତାମତ କମେଣ୍ଟ ବକ୍ସରେ ପ୍ରଦାନ କରି ଶେଷରେ ଭିଡ଼ିଓଟିକୁ ସେୟାର କରନ୍ତୁ। ଯଦି ଜାତକ ବିଚାର କରାଇବାର ଥାଏ କିମ୍ବା କୌଣସି ବାସ୍ତୁ ସମ୍ବନ୍ଧୀୟ କଥା ଜାଣିବାର ଥାଏ ବା ବାସ୍ତୁ ବିଚାର କରାଇବାର ଥାଏ, ମୋତେ ଯୋଗାଯୋଗ କରିପାରିବେ। ମୁଁ ବାରମ୍ବାର ଗୋଟେ କଥା କହି ରଖୁଛି, ଅନେକ ଲୋକ ଫୋନ୍ କରୁଛନ୍ତି, କିନ୍ତୁ ଯେତେବେଳେ ମୁଁ ତାଙ୍କୁ କହୁଛି କି ମୁଁ କିଛି ମୂଲ୍ୟ ମୋର ନେଉଛି, ମୋର ପାରିଶ୍ରମିକ ନେଉଛି, ସେତେବେଳେ ସେମାନେ ଫୋନ୍ଟି କାଟି ଦେଉଛନ୍ତି ବା ସେମାନେ କହୁଛନ୍ତି ଆମେ ଜାଣିନୁ। ତ ସେ କଥା ନୁହଁ, ମୁଁ ବାରମ୍ବାର ସେ ଗୋଟେ କଥା କହୁଛି, ପ୍ରତ୍ୟେକ କାର୍ଯ୍ୟ ପାଇଁ ମୁଁ କିଛି ମୋର ପାରିଶ୍ରମିକ ନେଉଛି। ଆପଣମାନେ ସେ ପାରିଶ୍ରମିକ ମୋତେ ଦେଇ ଆପଣଙ୍କର ଜାତକ ଗଣନା କରିପାରିବେ, ବାସ୍ତୁ ବିଚାର କରିପାରିବେ ଏବଂ ଅନେକ ସମସ୍ୟାର ସମାଧାନ ମଧ୍ୟ ନେଇପାରିବେ। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।